କି ଶୁଖୁଆ? ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି।
ବଢ଼ିଆ ଶୁଖୁଆ, ଏଇଆକୁ ଖା, ନେ ଆଣେ ଯା।
ତ ଇଏ ଆମର ଚୁଙ୍ଗୁଡ଼ି ଶୁଖୁଆ ବର୍ତ୍ତମାନ ଭାଜିବା, ପଖାଳ ସାଙ୍ଗରେ ଖାଇବା।
ତେଲ ପକେଇ ଭାଜିକି ଖାଇବା ନା।
ତ ବର୍ତ୍ତମାନ ଶୁଖୁଆଟି ଆମର ପ୍ରଥମେ ଭଲ ଭାବରେ ଧୁଆ ହେଉଛି, ତାପରେ ତେଲରେ ଭାଜିବା। ଇଏ ଆମର ଚୁଲି ଲାଗିବା ପାଇଁ। ତ ସେପଟେ ଆମର କଡ଼େଇ ବସିଗଲା, ଶୁଖୁଆ ମଧ୍ୟ ଧୁଆ ହେଇକି ଆସିଯାଇଛି। ତ ଏବେ ଆମର ସୋରିଷ ତେଲ ପକାଇଦେବା, ତାପରେ ଆମର ଶୁଖୁଆ ଟିକେ ପକାଇଦେବା, ଚୁଙ୍ଗୁଡ଼ି ଶୁଖୁଆ। ତ କିଛି ସମୟ ତାକୁ ଭଲ ଭାବରେ ତେଲରେ ଭଜାଯିବ। ତାପରେ ଲଙ୍କା ରସୁଣ ପାଣି କରି ପଖାଳ ସାଙ୍ଗରେ ଖାଇବା। 5 ମିନିଟ୍ ଭଳି ଭଜାଯିବ, ତାପରେ ପୁଣି ଓହ୍ଲା ହେଇଯିବ। ତ ଇଏ ଆମର ବର୍ତ୍ତମାନ ଶୁଖୁଆ ଭଜା ହେଇକି ଓହ୍ଲା ହେଇଗଲା। ତ ଇଏ ଆମର ପଖାଳ କରା ହେଇଗଲା। ଇଏ ହେଉଛି ଆମର ହାଣ୍ଡିଶାଳ ପଖାଳ ହାଣ୍ଡି, ହାଣ୍ଡିଶାଳ ପଖାଳ। ତ ଇଏ ଚୁଙ୍ଗୁଡ଼ି, ଆମର ରସୁଣ, କଞ୍ଚା ଲଙ୍କା ଦଳିବା। ଆଗେ କଞ୍ଚା ଲଙ୍କା ଦଳିଦେବା ଆଉ ରସୁଣକୁ ମଧ୍ୟ ଦଳିବା। ତ ତୋରାଣି ଟିକେ ପକାଇଦେବା, ପୁରା ଭଲ ଭାବେ ଦଳିଦେବା। ପୁରା ଖାଇବାକୁ ପୁରା ଦେଶୀ ଖାଇବା ଇଏ, ଆମ ଓଡ଼ିଆଙ୍କର ଗାଁର ପୁରା ପସନ୍ଦ ଖାଇବା, ଚୁଙ୍ଗୁଡ଼ି ଝୋଳ ପାଣି ପଖାଳ। ତ ଇଏ ଦେଖୁଛନ୍ତି ଦଳା ହେଇଗଲା। ତ ଏବେ ଚୁଙ୍ଗୁଡ଼ିକି ଟିକେ ଟିକେ ଅଧା ଅଧାଳିଆ ଦଳିଦେବା, ବେଶୀ ଦଳିଲେ ଭଲ ଲାଗିବନି, ଖାଇବା ପାଇଁ ଭଲ ଲାଗିବ। ଏବେ ରେଡ଼ି ହେଇଗଲା ଖାଇବା। ଲୁଣ ପଡ଼ିଯାଇଛି, ତ ଭଲ ଭାବରେ ଗୋଳା ହେଇଗଲା। ତ ଇଏ ହେଉଛନ୍ତି ଚୁଙ୍ଗୁଡ଼ି ଶୁଖୁଆ। ତ ପୁରା ଭଜା ହେଇଗଲା ତେଲରେ, ରେଡ଼ି ହେଇଯିବ ପାଣି। ତ ଏବେ ଖାଇବା, ପୁରା ଖାଣ୍ଟି ଗାଁ ଖାଇବା। ତ ଖାଇବା ଏଠି ଆସନ୍ତୁ।